ବଡ଼ ଖବର, ପିୟୁଷ ଯିବେ କଳିଙ୍ଗ ଗଣନାଟ୍ୟ। ପ୍ରଦୀପ ମହାରଥୀଙ୍କ ପୁଅ କହିଲେ, 2 କୋଟି ଦେବି, ସବୁ ପଇସା ସମସ୍ତଙ୍କୁ ଫେରେଇ ଦେଇ ମୋ ପାର୍ଟିକୁ ଆସ। ପିୟୁଷ ଆଜି ସନ୍ଧ୍ୟା ଭିତରେ ଘୋଷଣା କରିବେ କୋଉ ପାର୍ଟିକୁ ଯିବେ। ବିବାଦ ପରେ ବଢ଼ିଲା ନରି ପଣ୍ଡାଙ୍କ ପାଇଁ ଟେନସନ୍। ହାସ୍ୟ ଅଭିନେତା ନରି ପଣ୍ଡା ଓ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ଧଳଙ୍କ ମଧ୍ୟରେ ବିବାଦ ଏବେ ଦିନକୁ ଦିନ ବଢ଼ି ଚାଲିଛି। ଆଉ ବର୍ତ୍ତମାନ ଏହି ବିବାଦ ଏତେ ସାଂଘାତିକ ହୋଇପଡ଼ିଛି ଯେ ଏବେ ଯାତ୍ରା ଜଗତରୁ ନରି ପଣ୍ଡାଙ୍କୁ ବୟକଟ୍ କରାଯାଇଛି, ଯାହାପରେ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନରି ପଣ୍ଡା। କିଛିଦିନ ପୂର୍ବେ ଯାତ୍ରା ମାଲିକଙ୍କ ନାଁରେ ଆକ୍ରମଣର ଅଭିଯୋଗ ଆଣି ପୋଲିସର ଦ୍ୱାରସ୍ଥ ହୋଇଥିଲେ ନରି, ଯାହାକୁ ନେଇ ତାଙ୍କୁ ବୟକଟ୍ କରିଛି ଯାତ୍ରା ମାଲିକ ସଂଘ। ବର୍ଷଙ୍କ ପାଇଁ କୌଣସି ମଞ୍ଚରେ ନରି ପଣ୍ଡାଙ୍କୁ ଅଭିନୟର ସୁଯୋଗ ଦିଆଯିବ ନାହିଁ। ଏନେଇ ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଏକ ହୋଟେଲରେ 13ଟି ଯାତ୍ରା ମାଲିକଙ୍କୁ ନେଇ ଅନୁଷ୍ଠିତ ରୁଦ୍ଧଦ୍ୱାର ବୈଠକରେ ଏଭଳି ନିଷ୍ପତ୍ତି ଶୁଣାଯାଇଛନ୍ତି। ଅଶାଳୀନ ମନ୍ତବ୍ୟ ଏବଂ କୌଣସି ଆଧାର ନଥିବା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହେବା ସହ ବିବାଦ ସୃଷ୍ଟି କରୁଥିବା ଦର୍ଶାଇ 13ଟି ଯାତ୍ରାପାର୍ଟି ମାଲିକ ସଂଘ ପକ୍ଷରୁ ଏଭଳି କୁହାଯାଇଛି। ସୂଚନା ଅନୁଯାୟୀ, 2025-26 ପାଇଁ ତୁଳସୀ ଗଣନାଟ୍ୟ ସହ 16 ଲକ୍ଷ ଟଙ୍କାରେ ଚୁକ୍ତି କରିଥିଲେ ନରି ପଣ୍ଡା। ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ନେଇଥିବା ବେଳେ ବଳକା 6 ଲକ୍ଷ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ଧଳଙ୍କୁ ଫୋନ୍ କରି ମାଗିଥିଲେ ନରିଙ୍କ ପତ୍ନୀ। ଏହି ସମୟରେ ପତ୍ନୀଙ୍କୁ ଖରାପ ବ୍ୟବହାର କରିଥିବା ନରି ଅଭିଯୋଗ କରିଥିଲେ। ଗତ ମାର୍ଚ୍ଚ 29ରେ ଯାଜପୁରରେ ନରିଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲି ଅନନ୍ତ ମାଡ଼ ମାରିଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ଏହାପରେ ସୁରକ୍ଷା ଲୋଡ଼ି ଗତ ମାର୍ଚ୍ଚ 31 ତାରିଖ ବିଳମ୍ବିତ ରାତିରେ ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଅନଲାଇନରେ ଏକ ଏତଲା ଦେଇଥିଲେ ନରି। ନରି କହିଥିଲେ, ଯଦି ନ୍ୟାୟ ନ ମିଳେ ଯାତ୍ରା ଜଗତରୁ ସନ୍ନ୍ୟାସ ନେବେ। ତେବେ ନରିଙ୍କ ଅଭିଯୋଗକୁ ସେତେବେଳେ ଖଣ୍ଡନ କରିଥିଲେ ତୁଳସୀ ଗଣନାଟ୍ୟ ମାଲିକ ଏବଂ କହିଥିଲେ, ବର୍ଷକ ପାଇଁ ଚୁକ୍ତି କରି ଅଗ୍ରିମ ନେଇଥିବା ନରି ଏବେ ନ ଆସିବାକୁ ବାହାନା କରି ଏଭଳି ଅଭିଯୋଗ ଆଣୁଛନ୍ତି। ଏ ଘଟଣାର 4 ଦିନ ଭିତରେ ନରି ପଣ୍ଡାଙ୍କୁ ଯାତ୍ରାପାର୍ଟି ମାଲିକ ସଂଘ ବୟକଟ୍ କରିଥିବା ବେଳେ ନରି ପଣ୍ଡା କହିଛନ୍ତି, ନ୍ୟାୟ ପାଇଁ ସଂଗ୍ରାମ ଜାରି ରହିବ। ସତ୍ୟ ସାମ୍ନାକୁ ନ ଆସିବା ଯାଏଁ ମୁହଁରେ ପାଉଡର ଲଗାଇବେନି କହିଛନ୍ତି ନରି ପଣ୍ଡା।